ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଖୁଲାସା ସଂକେତ ଦେଲେ ଆଇଜି ନୀତିଶେଖର। ଦିନ ଗଡ଼ିବା ସହିତ ଅନେକ ମୋଡ଼ ନେଉଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏହାରି ଭିତରେ ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ସଂକେତ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ମାମଲାରେ ପୋଲିସ ଏଯାଏଁ 80ରୁ ଅଧିକ ଜଣଙ୍କୁ ଜେରା କରିସାରିଥିବା ବେଳେ ହଜାରେରୁ ଅଧିକ ସିସି କ୍ୟାମେରା ଯାଞ୍ଚ କରିସାରିଲାଣି। ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ଜେରା କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସହରର ଜଣାଶୁଣା ରାଜନେତାଙ୍କୁ ଉଠାଇ ନେଇ ପଚରାଉଚରା କରିଛି ପୋଲିସ।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି, ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି।
ହତ୍ୟାକାଣ୍ଡ ପାଇଁ ପୋଲିସ ବିହାର, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗରେ ବି ଛାପା ମାରି ଏକାଧିକ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି। ଏପରିକି କିଛି ପୁରୁଣା ହତ୍ୟା ମାମଲାରେ ଜେଲ୍ରେ ଥିବା ଅଭିଯୁକ୍ତ ବି ଏବେ ପୋଲିସ କବ୍ଜାରେ। ବ୍ରହ୍ମପୁରର ଜଣେ ଛାତ୍ର ନେତାଙ୍କୁ ବି ଦିଲ୍ଲୀରୁ ବାନ୍ଧିଛି ପୋଲିସ। ସମ୍ପୃକ୍ତ ଛାତ୍ର ନେତାଙ୍କ ମୋବାଇଲ ଏବଂ ସିମ୍ ଜବତ ହୋଇଛି। ହତ୍ୟାକାଣ୍ଡରେ ବ୍ୟବହୃତ କିଛି ଦାମୀ ଗାଡ଼ି ଏବଂ ବାଇକ୍ ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା ପୋଲିସ ଆତତାୟୀଙ୍କ ପାଖରେ ପହଞ୍ଚି ଯାଇଛି, ଯେଉଁମାନେ ଫାୟାରିଂ କରିଥିଲେ ତାଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଭାବିବାନି ଯେ ପୋଲିସ କିଛି କରୁନାହିଁ। ପୋଲିସ ତା କାର୍ଯ୍ୟ କରୁଛି। କୋଉଠି ନା କୋଉଠି ସେମାନେ ସମସ୍ତ ଖୋରାକ ପାଇସାରିଛନ୍ତି। ସେମାନେ କାହାକୁ ଗିରଫ କରିବେ ଭୁବନେଶ୍ୱରକୁ ଅପେକ୍ଷା କରିଛନ୍ତି।
ଦିନେରୁ ଦୁଇ ଦିନ ଭିତରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଓ କାହିଁକି ହତ୍ୟା କରିଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।